ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ତରକାରୀର ରେସିପି ନେଇ ଆସିଛି, ଯେଉଁଟାକି ଆମେ ବାଇଗଣ ଓ ଆଳୁରେ ବନେଇବା। ଏଇଟା ବନେଇବା ଶୈଳୀ ଟିକେ ଡିଫରେଣ୍ଟ ଅଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହାକୁ ଆରାମରେ ବନେଇ ଖାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ବାଇଗଣ ଓ ଆଳୁର ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ମସଲାକୁ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୋଟା ମୋଟା କାଟିକି ନେଇଛି, ଛୋଟ ଖଣ୍ଡେ ମିଠା କାଠ, ଦୁଇଟି ଅଳେଇଚ ଓ ଦୁଇଟି ଲବଙ୍ଗ ନେଇଛି। ତା ସହିତ ମୁଁ 4-5 କୁଲା ରସୁଣକୁ ଚୋପା ଛଡ଼େଇ ନେଇଛି, ଛୋଟ ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଏବେ ଏଇ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏଥିରେ ବିଲକୁଲ ବି ପାଣି ନ ଦେଇ ଏହାର ଗୋଟେ ଭଲ ଭାବେ ପେଷ୍ଟ ବନେଇଦେବା, କାହିଁକିନା ଏଥିରେ ପିଆଜ ଦିଆହେଇଛି ତ ଏଥିରେ ପାଣି ଦେବା ଦରକାର ନାହିଁ। ଯେତିକି ପାଣି ପିଆଜର ଅଛି ସେଟାରେ ସେ ଭଲ ଭାବରେ ବାଟି ହୋଇଯିବ। ଏବେ ଦେଖନ୍ତୁ, ମସଲାର ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ଏହାକୁ ଆମେ ଗୋଟେ ଗିନାକୁ ବାହାର କରିଦେବା। ଦେଖନ୍ତୁ, ୟାକୁ ଏମିତି ଚିକଣ ଭାବରେ ବାଟିବେ। ଏବେ ଏହାକୁ ଆମେ ସାଇଡ଼୍ କରିଦେବା। ଏବେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ମୋଟା ମୋଟା କାଟିକି ନେଇଛି। ଏବେ ଏଇ ଟମାଟୋକୁ ଆମେ ସେମିତି ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏବେ ଏହାକୁ ମଧ୍ୟ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ମୁଁ ଟମାଟୋର ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ଏହାକୁ ମଧ୍ୟ ସେମିତି ଗୋଟେ ଗିନାକୁ ବାହାର କରିଦେବା। ବାଇଗଣ ଆଳୁ ତରକାରୀ ବନେଇବା ପାଇଁ ମୁଁ ଏମିତି ବାଇଗଣକୁ ମୋଟା ମୋଟା କାଟିକି ନେଇଛି, ତା ସହିତ ଆଳୁକୁ ମଧ୍ୟ ସେମିତି ମୋଟା ମୋଟା କାଟିକି ନେଇଛି। ଏବେ ବାଇଗଣ ଆଳୁକୁ ଆମେ ସୋରିଷ ତେଲରେ ଭାଜିବା। ଏବେ କଢ଼େଇଟି ଆମର ଗରମ ହୋଇଗଲାଣି। ଏବେ ଏଥିରେ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ବାଇଗଣକୁ ପକାଇବା। ବାଇଗଣକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ସ୍ଲୋ କରିବେନି, ଏହାକୁ ହାଇ ଟୁ ମିଡ଼ିୟମରେ ରଖିକି ଏହାକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଏଇଟା ହୋଇ ଆସିଲା ପରେ ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା, କାହିଁକିନା ଲୁଣ ଆମେ ଯଦି ପ୍ରଥମରୁ ଦେଇ ଦେଇଥାନ୍ତୁ ତାହେଲେ ଏଥିରେ ବାଇଗଣଟି ବହୁତ ଜଲ୍ଦି ନରମ ହୋଇଯାଇଥାନ୍ତା। ସେଥିପାଇଁ ବାଇଗଣଟି ଅଧା ଉପର ହୋଇଗଲା ପରେ ଏଥିରେ ଅଳ୍ପ ଲୁଣ ଦେଇଦେବେ। ଲୁଣ ଦେଇସାରିବା ପରେ ଏହାକୁ ଆମେ କିଛି ସେକେଣ୍ଡ ଯାଏ ଭାଜିବା, ତାପରେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଏବେ ସେଇ କଢ଼େଇରେ ପୁଣି ଥରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ଆଳୁକୁ ପକାଇବା। ଆଳୁ ଦେଇସାରିବା ପରେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଆଳୁକୁ ଭଲ ଭାବରେ ଆମେ ଏମିତି ମିଶାଇଦେବା ଏବଂ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଇଁ ଛାଡ଼ିଦେବା, କାହିଁକିନା ଆଳୁଟା ଆମର ଟାଣ ଥାଏ। ସେଥିପାଇଁ ଏହାକୁ ଆମେ ସ୍ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ ଆମେ ଭାଜିବା। ଏବେ ଦେଖନ୍ତୁ, ଆଳୁଟି ଆମର ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଏବେ ଗୋଟିଏ ଆମେ ମସଲାର ପେଷ୍ଟ ବନେଇବା। ସେଥିପାଇଁ ମୁଁ ଗୋଟିଏ ଗିନାରେ 2-3 ଚାମଚ ପାଣି ଦେଇଦେଇଛି। ପାଣି ଦେଇସାରିବା ପରେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟିଏ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, ଗୋଟିଏ ଚାମଚ ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ଦେଇସାରିବା ପରେ ଏଥିରେ ଆମେ କିଛି ମିଟ୍ ମସଲା ଗୁଣ୍ଡ ପକାଇବା, କାହିଁକିନା ମିଟ୍ ମସଲା ଦେଲେ ଏଇଟା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଏଇ ପାଣିରେ ସବୁ ମସଲା ଗୁଣ୍ଡକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ଆମେ ଏମିତି ମିଶାଇଦେବା। ଏବେ ଦେଖନ୍ତୁ, ସେଇ କଢ଼େଇରେ ମୁଁ ଅଳ୍ପ ତେଲ ଦେଇଦେଇଛି। ତେଲଟି ଗରମ ହୋଇଗଲା ପରେ ଏଥିରେ ଅଧା ଚାମଚର ଜିରା ପକାଇବା। ଜିରାଟି ଭାଜି ହୋଇଗଲା ପରେ ଏଥିରେ ଆମେ ଯେଉଁ ମସଲାର ପେଷ୍ଟ ବନେଇ ରଖିଥିଲୁ ସେ ପାଣି ମସଲାକୁ ଢାଳିଦେବା। ପାଣି ମସଲାକୁ ଦେଇସାରିବା ପରେ ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ ଏହାକୁ ଏମିତି ଟିକେ କିଛି ସେକେଣ୍ଡ ଯାଏଁ ଗୋଳେଇବେ। ଦେଖନ୍ତୁ, ଏହା ଦେହରୁ ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। ମସଲାରୁ ଏମିତି ତେଲ ବାହାରିଗଲେ ଆମେ ଏଥିରେ ଏବେ କ'ଣ କରିବା ନା, ମସଲାର ଯେଉଁ ପେଷ୍ଟ ବନେଇ ରଖିଥିଲୁ ଏବେ ଏଥିରେ ଦେଇଦେବା। ମସଲାର ପେଷ୍ଟ ଦେଇସାରିବା ପରେ ଏହାକୁ ଭଲ ଭାବରେ ଏମିତି ମସଲା ସହିତ ମିଶାଇଦେବା। ଏଇ ମସଲାକୁ ଭଲ ଭାବରେ ମିଶାଇ ସାରିବା ପରେ ଏହାକୁ ଆମେ 2-3 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି କଷିବା। ଏବେ ଏଇ ମସଲାଟି ଘୋଡ଼େଇ କଷିବାର 2-3 ମିନିଟ୍ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀଟି ବାହାର କରିଦେବା। ଦେଖନ୍ତୁ, ମସଲାଟି ଆମର ଶୁଖିଲା ହୋଇଗଲାଣି। ଏବେ ଆମେ ଏଥିରେ ଯେଉଁ ଟମାଟୋର ପେଷ୍ଟକୁ ବନେଇ ରଖିଥିଲୁ ଏବେ ଏଥିରେ ଦେଇଦେବା। ଟମାଟୋ ପେଷ୍ଟକୁ ଏଥିରେ ଦେଇସାରିବା ପରେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5-6 ମିନିଟ୍ ଯାଏଁ ମସଲା ସହିତ ମିଶାଇକି କଷିବା। ଦେଖନ୍ତୁ, ଏଇଟା ଏବେ କଷିବାର 5-6 ମିନିଟ୍ ହୋଇଗଲାଣି। ମସଲାଟି ଆମର ଶୁଖିଲା ହୋଇଗଲାଣି। ଏବେ ଏଥିରେ ଆମେ ଗୋଟିଏ ଗିନା ପାଣି ଦେଇଦେବା। ଆପଣମାନେ ଏହାକୁ ଯେମିତି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେବେ।
ଏଇଟା ବେଶୀ ଝୋଳ ହେଲେ ଭଲ ଲାଗିନଥାଏ, କଷା କଷା ହେଲେ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏବେ ଦେଖନ୍ତୁ, ପାଣିଟି ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ବାଇଗଣ ଓ ଆଳୁକୁ ଆଡ଼୍ କରିବା। ବାଇଗଣ ଓ ଆଳୁକୁ ଏଥିରେ ଦେଇସାରିବା ପରେ ଏହାକୁ ଭଲ ଭାବରେ ମସଲା ସହିତ ଏମିତି ମିଶାଇ ଦେବା। ଏହାକୁ ପୁଣି ଥରେ ଆମେ 2 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି କଷିବା। ଏବେ ଦେଖନ୍ତୁ, ତରକାରୀଟି ଆମର ଭଲ ଭାବରେ ଫୁଟିଗଲାଣି, ତା ସହିତ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ତରକାରୀଟି ଆମର ପ୍ରସ୍ତୁତ ହୋଇଗଲାଣି। ଲାଷ୍ଟରେ ଆମେ ଛୋଟ ଛୋଟ କଟା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ସାରିବା ପରେ ଏହାକୁ ଆମେ କିଛି ସେକେଣ୍ଡ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସଟିକୁ ଅଫ୍ କରିଦେଇ ତରକାରୀଟିକୁ ଆମ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ବାଇଗଣ ଓ ଆଳୁରେ ତିଆରି ଟେଷ୍ଟି ତରକାରୀ। ଆପଣମାନେ ଏମିତି ହିଁ ଟିପ୍ସ ଫଲୋ କରି ଏଇ ତରକାରୀଟିକୁ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଏହାକୁ ତ ଆପଣମାନେ ଗରମ ଭାତ ନହେଲେ ରୁଟି ସହିତ ଆରାମରେ ଖାଇପାରିବେ। ତେଣୁ ଏଇ ତରକାରୀକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।